Hello friends, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ତ ଆଉ ଭିଡ଼ିଓ ଛାଡ଼ି ପାରୁନି ଆପଣମାନଙ୍କ ସହିତ, ତ ବହୁତ ଦିନ ହେଲାଣି ଛାଡ଼ି ନଥିଲି। ଆଜି ଭାବିଲି ନା, ଏବେ ଯାହାହେଲେ ବି ମୁଁ ଭିଡ଼ିଓ ବନେଇବି। ତ ଆଜି ପୁଣି ଆଉଥରେ ମୁଁ ଷ୍ଟାର୍ଟ କଲି। ମଝିରେ ମଝିରେ ମୁଁ ଦେଇପାରୁନି, ଟାଇମ୍ ଦେଇପାରୁନି, ସେଥିପାଇଁ ସରି। ତ ଏବେ ପୁଣି ଆଉଥରେ ଲାଇନ୍କୁ ପଳେଇ ଆସିଲି। ତ ଏବେ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ପ୍ରତିଦିନ ନହେଲେ ବି 2 ଦିନ 3 ଦିନରେ ଗୋଟେ ଗୋଟେ ଭିଡ଼ିଓ ନେଇକି ଆସିବି। ପ୍ରୋଗ୍ରାମ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ ପୁରା ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ କ'ଣ କ'ଣ କଲି, କ'ଣ କ'ଣ କରୁଛି, କ'ଣ କ'ଣ କରିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଏ ଦେଖନ୍ତୁ, ଆଜି ମାଛ ରାଣୀ ଆସିଛନ୍ତି।
ତାକୁ ଖାଇବ କିଏ? ବିଲେଇ।
ତାକୁ ପୁରା ବିଲେଇ ଖାଇବେ ସବୁ। ବିଲେଇ ମାନେ ଜୟଦେବ। କଣ୍ଟା ଥିବ ମାଛ ତ ନା। ଗୋଟେ ଇଏଟେ ଗୋଳଉନ।
ଏଇଟା ଭାରି କାଟେ, ଜାଣିଛୁ ନା?
ତମେ ପିଠା ଫିଠା ଗୋଟେ ଗୋଳଉନ।
ମୁଣ୍ଡଟା କେମିତି ହେଉଛି। ହେଇଗଲା ମାଛ ଭଜା। ଆଜି ହବ ଦହି ପଖାଳ। ହଁ, ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି। ତ ଏଠି ଅଛି ମାଛ, ଅଲରେଡ଼ି ଧୋଇ ସାରିଲିଣି। ଧୋଇକି ଏବେ ଯାଉଛି ତାକୁ ମୁଁ ଭାଜିଦେବି ମାଛକୁ। ମାଛକୁ ଭାଜି ସାରିଲା ପରେ ଏଇଠି ମୁଁ କିଛି ଆଇଟମ୍ କରୁଛି। ତାପରେ ଆମେ ଯାଉଛୁ ଗୋଟେ ଜାଗାକୁ, ସେଇଠି ଆଜି ଆମର ପୁରା ପଖାଳ ପାର୍ଟି ହେବ ଗୋଟେ ଜୋରସୋରରେ। ତ ଆମେ ସକାଳୁ ଯିବା କଥା, କିନ୍ତୁ ଟାଇମ୍ ଟିକେ ଏପଟ ସେପଟ ହେଇଗଲା, ସେ ନାହାନ୍ତି। ଆସିଲେ ଏକାଥରେ ଗୋଟେ ବେଳକୁ, 12ଟା ବେଳକୁ। ମୁଁ କିଛି ଅଧା ଏଇଠି ଆଇଟମ୍ କରିଦେଇଥିବି, ଯେଉଁଟାକି କାରଣ ଲେଟ୍ ହେଇଯିବ ଏପଟେ ଗଲେ। ତ ଏପଟେ ମୁଁ ମାଛ ଭାଜି ଦେଉଛି ଆଉ ଗୋଟେ ଛୁଇଁ ଭଜା ଭାଜି ଦେଉଛି। ସେପଟେ ଆମେ ଯିବୁ ନାନୀଙ୍କ ଘରକୁ, ସେଇଠି ସମସ୍ତେ ଅଛନ୍ତି। ତ ସେପଟେ ସୁନିତା ସେଠି ବି ରୋଷେଇ କରୁଥିବେ, ଯାହା ଯାହା ଆଇଟମ୍ ଆଉ ସବୁ ସାଧାରେ। ତ ସେଇଠି ଆମର ଗୋଟେ ଖାଇବା ପିଇବା ଆଜି ବଢ଼ିଆ ସେ ହେବ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ। ସକାଳର ଗୋଟେ ଆଜି ବଢ଼ିଆ ବ୍ରେକଫାଷ୍ଟ ବନେଇଥିଲି, ଯେଉଁଟାକି ବହୁତ ମାନେ ଭଲ ଦେହ ପାଇଁ। ତ ମୁଁ ଆପଣମାନଙ୍କୁ ସେ ରେସିପିଟା ବି ଦେଇଦେବି, ଭିଡ଼ିଓରେ ମୁଁ କହିଦେବି। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ, ଯେଉଁଟାକି ଆମ ଦେହ ପାଇଁ ବହୁତ ଉପକାରୀ। ତାକୁ ମୁଁ ଦେଖାଉଛି ଆପଣଙ୍କୁ ଭିଡ଼ିଓରେ। ଏଇଠି ଦେଖନ୍ତୁ, ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ମୁଁ ବନଉଛି ମାଣ୍ଡିଆ। ମାଣ୍ଡିଆଟା ଆକ୍ଚୁଆଲି ଦେହ ପାଇଁ ବହୁତ ଭଲ। ତ ଫାଷ୍ଟ 2 ଚାମଚ ମାଣ୍ଡିଆ ମୁଁ ନେଇଗଲି, ମାଣ୍ଡିଆ ପାଉଡ଼ର। ତାକୁ ଟିକେ ଥଣ୍ଡା ପାଣିରେ ଗୋଳେଇ ଦେଲି, ଭଲସେ ଗୋଳେଇ ଦେଲି। ତାପରେ ଯେଉଁ ଗୋଟେ ଜାଗାରେ ଟିକେ ଗରମ ପାଣି କରିକି ତାକୁ ପକାଇଦେବା। ତାପରେ ତାକୁ ଗୋଳେଇବା, ମିକ୍ସ କରିବା, ମିକ୍ସ କରିବା। ମିକ୍ସ କଲା ପରେ ସେ ପୁରା ମାନେ ବହଳିଆ ହେଇଯିବ। ବହଳିଆ ହେଇସାରିଲା ପରେ ତାକୁ ବନ୍ଦ କରିଦେବେ, ତାପରେ ରଖିଦେବେ। ତାକୁ ମୁଁ ଆକ୍ଚୁଆଲି ରାତିରେ ବନେଇ ଦେଇଥିଲି ସକାଳ ପାଇଁ। ରାତିରେ ବନେଇକି ତାକୁ ଛାଡ଼ିଦେଲି। ତ ଏବେ ତାକୁ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ମାଣ୍ଡିଆ ପୁରା କେମିତି ରେଡ଼ି ହେଇଯାଇଛି। ଆଉ ଏଠି ଟିକେ ଡ୍ରାଏ ଫ୍ରୁଟ୍ସ ଆଉ କିଛି କ୍ଷୀର। ତ ଆକୁ ଆମେ ପକେଇକି ପୁରା ମିକ୍ସ କରିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ସେଥିରେ ଆପଣ ଚାହିଁଲେ ଟିକେ ଗୁଡ଼ ଆଡ଼୍ କରିକି ଖାଇପାରିବେ। ତ ଏଇଟା ସକାଳ ବ୍ରେକଫାଷ୍ଟ ପାଇଁ ବହୁତ ହି ହେଲ୍ଦି ଆଉ ବହୁତ ଭଲ ଦେହ ପାଇଁ। ଆପଣ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ, ବଢ଼ିଆ ଲାଗୁଛି ପିଇବା ପାଇଁ। ଏଇଠି ଦେଖନ୍ତୁ, ରେଡ଼ି ହେଇଛି ଆମର ରାଗି ମିଲ୍କ ସେକ୍। ରାଗି ସ୍ମୁଦି ଗୋଟେ ବନେଇ ଦେଇଛି ଆଉ ବହୁତ ଟେଷ୍ଟି। ଏଇଠି ମୁଁ କିଛି ମାଛକୁ ମସଲା ଦେଇକି ଭାଜି ଦେଉଛି, ଆଉ ସବୁ ଖାଲି ହଳଦୀ ଲୁଣ ପକେଇକି ସେଟା ଖାଲି ଫ୍ରାଏ କରୁଥିଲି। ଏଇଟା ଟିକେ ମସଲା ବାଲା କରିଦେଉଛି, କାରଣ ପଖାଳରେ ଟିକେ ମସଲା ବାଲା ଭଲ ଲାଗିବ। ତ ମୁଁ ଦୁଇଟା ଭେରାଇଟି କରୁଛି, କାରଣ କାହାକୁ ଭଲ ଲାଗିବ ନ ଭଲ ଲାଗିବ ବୋଲି କିଛି ମାନେ ଅଧା ମସଲା ଦେଇ କରିଦେଉଛି ଆଉ ଅଧା ପ୍ଲେନ୍ ଭାଜି ଦେଉଛି। ଏଠି ବଢ଼ିଆ ଗଜା ହେଇଯାଇଛି। ସକାଳ ବ୍ରେକଫାଷ୍ଟ ପାଇଁ ଏଇଟା ବହୁତ ବଢ଼ିଆ ଜିନିଷଟା। କିନ୍ତୁ ମୋର ସକାଳ ଏଇନା 11ଟା ହେଇଗଲାଣି ଅଲରେଡ଼ି, ଆଉ କେତେବେଳେ ଆଉ ଖାଇବି? ଏପଟେ ବି ଛୁଇଁ ଆଳୁ କାଟି ଦେଇକି ଯାଉଛି ଭଜା ଭାଜିବି, ସୋରିଷ ମସଲା ଦେଇକି ବି ଭଜା ହେବ। ତ ଆମେ ଏବେ ଚାଲିଲୁ କୁଆଡ଼େ ପଖାଳ ଖାଇବାକୁ। ମୁଁ ଅଧା ଭିଡ଼ିଓ ବନେଇ ଦେଇଛି ହେଲା, ଆଉ ଅଧା ଭିଡ଼ିଓ ଏବେ ତମେ ଆସିଲ ବନଉଛି। ଆମେ ଯାଉଛୁ ଆଉ ମାଛ ଭଜା ଧରିକି ଏଇଠୁ। ତମେ କାଁ ଖାଇଛ ସକାଳୁ?
ହ୍ୱାଇଟ୍ ଦେଖାଯାଉଛି କାହିଁକି? ଲାଇଟ୍ଟା ଆସୁଛି।
କ'ଣ ଖାଇଛ ସକାଳୁ?
ମୁଁ ସକାଳୁ କିଛି ଖାଇନି।
କିଛି?
ମାଣ୍ଡିଆ, ମାଣ୍ଡିଆ, ମାଣ୍ଡିଆ ଖାଇଛି।
ହଉ ହଉ, ଅଲରେଡ଼ି 3ଟା ବାଜି ସାରିଲାଣି, ଆମେ ଖାଇବୁ ଆଉ ଆଜି। ଆଉ ଚାଲ।
ସେଇଟା ଗୋଟେ ମେଡ଼ିସିନ ଷ୍ଟୋରରୁ ମଗେଇଦବା। ଫେସ୍ ମାସ୍କ ସେଇଟା।
ମାଛ ଭାଜିଲା ବେଳକୁ ଖାଲି
ଟୋଟାଲି ପାଦରୁ ମୁଣ୍ଡ ଯାଇ ସେଇଟା ଖାଲି ଫେସ୍ ପାଇଁ। ଗୋଟେ ହେଲମେଟର ଆଗ ଗ୍ଲାସ୍ ଭଳିଆ ଗୋଟେ ଜରିଟେ ମିଳୁନଥିଲା କି? ସେଇଥିରୁ ଗୋଟେ ରଖିବ, ତାକୁ ମୁଣ୍ଡରେ ଲଗେଇଦବ, ମାଛ ଭାଜିବ।
ଆଉ ହାତ ପାଇଁ?
ହାତ ପାଇଁ ଯୋଉ ଖରାବେଳେ ଯୋଉ ଲୋକ ଯୋଉ ବାଇକ୍ ରାଇଡ୍ କରନ୍ତି, ସ୍କୁଟି ଫୁଟି, ଝିଅ ଗୁଡ଼ା ପିନ୍ଧନ୍ତିନି ଗ୍ଲୋଭ୍ସ, ପୁରା ଫୁଲ୍ ଥିବ ହାତ, ସେଇ ଗ୍ଲୋଭ୍ସ ପିନ୍ଧିଦବ, ଦେଖିବ।
ଏତିକି ସାରା ସରଞ୍ଜାମ ପିନ୍ଧିକି ରୋଷେଇ କରିବି ନା ସେଇ ଗୋଟେ।
ଆଉ ଆପ୍ରନଟା ଲଗେଇବ।
ଏଇଟା ଦେହ ଚିଟକିବନି? ଚିଟକୁଛି, ମାଛ ଭାଜିବ ମାନେ ତେଲ ଚିଟକିବ।
ଜାଳ ଜୋରରେ ଦେଇ ଦଉଥିବ।
ଥାଉ, ଏଇଟା କୋଉଠି ପକେଇବି? କେତେ ଆମ୍ବ କଷି ଅଧା?
ମୁଁ ଜାଣିନି।
ତମେ ପକେଇଦେଲ ଏଠି। ଏଇଟା ଭାତରେ ଦେବା ପାଇଁ।
ଭାତରେ ପକେଇବ, ଚୁଡ଼ାରେ, ଇଏରେ ପକଉନ, ବଡ଼ିରେ।
ହଁ, ବଡ଼ିରେ ସେତିକି ହବ। ଏଇ ଦେଖ, ଭାତରେ ପକେଇଦେବ। ରସୁଣ ହେଇଥାଏ ସେଇଟା, ରସୁଣ ଅଛି।
ବଡ଼ି ଖା, ବଡ଼ି।
ଲଙ୍କା ମିଶା ନେଇ ନା।
ସେ କଣ ଖାଇଲାଣି?
ଭାତ ସବୁ ଖାଉଛି।
କଣ କଣ ଖାଉଛି?
ଯାହା ଦବ ଖାଇବ।
ଭାତ ଫାତ?
ସିଝା ପରିବା ସିଝା, ଡାଲି ଭାତ, ଆଳୁ ସିଝା ଭାତ, ସନ୍ତୁଳା ଭାତ।
ଚୁଟି ପଡିଲା ପରେ ତାପରେ ଭାତ ଫାତ ସବୁ ଖାଇବ।
9 ମାସ, 10 ମାସ, 9 ମାସ ହେଇଗଲେ।
ଅନ୍ନପ୍ରାଶନ କଲ?
ସେଗୁଡା ଆମର କରାହଉନି।
ସେଗୁଡା ଅଛି ତାଙ୍କର ସେଗୁଡା, ଆମର ସିନା ଏପଟେ କରୁଛୁ। ଆମ ଆଡେ ଅଛି 7 ମାସ।
ହଁ, ସବୁ ତ କରୁଛନ୍ତି।
ଏପଟେ ନାହିଁ।
ଆମର କାଇଁ ତାର କରାହଉନି।
ଆମର
ଏଗୁଡା ଟମାଟୋ ସସ୍ ଗୁଡା ସେ ଚୁପୁଡ଼ିକି ପିଇ ଦଉଛି ନା କଣ?
ସବୁ ଭାତ।
ଆମର ସେମିତି ଅଣ୍ଟା କରିଦେଇକି ଦେଇ ଦଉଛି।
ମାସରେ କ୍ଷୀରି ଚଟୁ, କ୍ଷୀରି ଚଟା ହବ ଯେ ଆମର ମାମୁଁ ଘର ପଟେ।
ରାଇସ୍ ସେରିମନି।
ଆମର ଚିନୁର ବର୍ଷେ ହେଲା, ତାର ଆଣିଥିଲେ ଗିନା, ସେ ଯୋଉ ଚାମଚ, ଗ୍ଲାସ।
ଓ, ତା ମୁହଁଟା ଟିକେ ଦେଖିଦିଅ। ପୁଅ ମୁହଁଟା ଟିକେ ଦେଖିଦିଅ।
ଏଇଠି କରିଦେଲି ନହେଲେ ଟିକେ କମା।
ଓହୋ, ଏ ଆଂଶିତା ଗେଲ କରିଦିଅ।
କେତେ କଣ 21,000 ଅଛି, ପୁରା ଭାର ଭଳିଆ।
ହଁ, ସେତିକି ଥାଉ, ଭିଡ଼ିଓ ବନ୍ଦ କରିଦିଅ। ଏଇଟା ଭାତରେ ପକେଇ ଦେଇଛି।
ଆଉ ଶାଗ ଖାଉନି, ସେ କୋଶଳା ଶାଗ ଦଉଛି ଶାଗ।
ଭଲ।
ଖାଉନି ଏଗୁଡ଼ା କିଏ ଖାଇବ?
ଏତିକିରେ ଖାଇନା।
ଦହି କହୁଛୁ, ସବୁ ପକେଇଦେବି ଟିକେ।
ପକେଇଦବ।
ଆଂଶି କୁଆ ଗଲା?
ଆମର କେତେ ବଢିଆ ପଖାଳ ହଉଛି।
ଆ, ଖାଇବୁ ଖାଇବ।
ଆସ ଆସ, ଖାଇବ ଆସ।
ସେଇଟା ମଝିକି ନେଇ ଆସିବ, ଏଇଟା କାଟିଦେବ। ଭାତ ସେଇଠି ଆଣ। ହେଇଗଲା। ଆମର ଆଜି ହେଇଛି
କଣ କଣ ଆଇଟମ ନାନୀ କହିଦେଲ?
ସଜନା ଶାଗ, କଖାରୁ ପଡ଼ିକି ହେଇଛି, ଛୁଇଁ ଆଳୁ ବେସର, ପଣସ କଠା ପିଠଉ, ଏଟା କ'ଣ ଆମ୍ବ ଚଟଣି, ଏଇଟା ହେଉଛି କଳମ ଶାଗ ଭଜା, ଏଇଟା ଝୁଲଣ ଆଳୁ ଭଜା, ବଡ଼ି ଚୁରା, ମସଲା ଦେଇକି ମାଛ ଭଜା, ଏଇଟା କୋଶଳା ଶାଗ, ତାପରେ ଭାତ, ଦହି ପଖାଳ। ଚାଲିଦେବି। ହଉ।
ଖାଇବା ଅଲରେଡ଼ି ରେଡ଼ି ପୁରାପୁରି। ତ ଆମେ ଚାଲିଲୁ ଏବେ ଖାଇବା ପାଇଁ, ଆଉ ଲେଟ୍ କରିହେବନି, ବହୁତ ଲେଟ୍ ହେଇସାରିଲାଣି ଅଲରେଡ଼ି।
ତ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍ କରିଥାନ୍ତୁ, ସେୟାର କରିଥାନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଆମ କୁନି ପୁଅ ଅଛି, ଦେଖନ୍ତୁ ସେ କ'ଣ ହେଉଛି।
ହଉଛି ଲାଇଟ୍ କଲା ଧରିବ ହେଇତ। କାଇଁ ପୁଅ, କାଇଁ?